ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମର ମନ୍ଦିରର ବାର୍ଷିକ ଉତ୍ସବ। ତ ସକାଳୁ ଟିକେ ଉପବାସ କରିଛି, ଏପର୍ଯ୍ୟନ୍ତ ଖାଇନି, ଭୋକ ଲାଗୁଛି।
ପାଣି ବୋତଲ ଗଡରେଜ ଉପରେ।
ତ ପୁଅ ଦେଖ, ତନ୍ମୟ ଖାଉଛି
ଗଡରେଜ ଉପରେ ଅଛି ପାଣି ବୋତଲ ଆଣିବି।
ପୁରା ଶୁଦ୍ଧ ଓଡ଼ିଆ ଖାଇବା। ତୁ କ'ଣ ରେ?
ପରଟା ଦିଅନ୍ତୁ। ଗଡରେଜ ଉପରେ ଯୋଉ ପାଣି ବୋତଲଟା ଅଛି।
କାଇଁ?
ସେଇ
ମୋତେ ବି ଭୋକ ଲାଗିଲାଣି। ପଇଡ଼ ଖାଇବା ଗଲେ ଗ୍ୟାସ୍ ହେଇଯିବ, ପଇଡ଼ ଖାଇଲେ ଗ୍ୟାସ୍।
ଖାଲି ପେଟରେ ପଇଡ଼ କେମିତି ଖାଇବ? ଆଉ କଦଳୀ ଗୋଟେ ନେଇ ଖାଉଥା ନା, ମୁଁ ତମକୁ ଦଉଛି ଆଣିକି ପଣା।
ହଁ, କଦଳୀ ଖାଇବି। କଦଳୀ କାନ୍ଦି ଆସି ଭୋଗ ହେବା ପାଇଁ କଦଳୀ କାନ୍ଦି ଭୋଗ।
ଭୋଗ କଦଳୀ ସେଠି ଖାଉ। ହଁ, ତୁ ଦିଟା ବାହାର କରି ମୁଁ ଲକ୍ଷ୍ମୀ ଦେବି ନା ସେ ଦହି ନ ଆଣିବୁ, ତୁ ଦେଖି ଖୋଇଦେଇ।
ହଁ, ଦେ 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 ଶାଗୁ, ଭୋକ ଲାଗିଲାଣି। କ'ଣ ଏତେ ଭୋକ ଲାଗୁନଥିଲା ଆଗରୁ ଏଥିରୁ, ଏବେ କାହିଁ ମୋତେ ଭୋକ ଲାଗୁଛି।
ଦହି ଆଣିବୁ। ଦୋକାନ ବନ୍ଦ ହେଇଗଲାଣି।
ହେଇ ମାମନ ଦୋକାନକୁ ଯାଇଥିଲା। ଏ କ'ଣ ଆଣିଛି ରେ ମାମନ? ଏରେ ବାବା, କ'ଣ ମାମନ କ'ଣ ଆଣିଛି ରେ?
ଦହି।
ଦହି କାଇଁ? ମାମନ ଦହି ଆଣିଛି।
ଏଇ
ଦୋକାନ ସଉଦା ସବୁ।
ହିସାବ କରିଥିଲେ ପଇସା।
ଏଇ ତା ପଇସା ରଖ, ପଇସା ହାତ ମାରନା, ତା ପଇସାରେ ହାତ ମାରିବୁନୁ।
ଆଉ
ଓ ହେଇ ଦେଖ, ବେଗ ଭିତରେ ପଇସା ପଶେଇକି ନେଇ ପଳେଇ ଯାଉଛି। କେତେ ଟଙ୍କା ଆଣିଛି?
ଏ ସଉଦା ହଉଛି, ତାକୁ ଭିଡିଓ କରୁଥିଲି।
ଇଲେ।
ପଇସା ହିସାବ।
ଖାଲି ଭିଡ଼ିଓ କଲାବେଳେ ତାକୁ ଇଏ ହେଉଛି।
80 ଟଙ୍କା ଇଏ ପଡିବ।
କହିଦିଅ ଶୁଭେଚ୍ଛା ଶୁଭକାମନା କହିଦିଅ ଟିକେ।
ଓଡ଼ିଆ ବର୍ଷର ଶୁଭ କାମନା କହ କହୁନ ଧନ। ଆଜି ନୂଆ ବର୍ଷ, ପଣା ସଂକ୍ରାନ୍ତି। ଆଜି କି ସଂକ୍ରାନ୍ତି?
ଧନୀ, ଆଜି କି ସଂକ୍ରାନ୍ତି?
ମହାବିଷୁବ।
ବଡ଼।
ହାଁ,
ମହାବିଷୁବ ପଣା ସଂକ୍ରାନ୍ତି କହିଦେ ଓଡ଼ିଆ।
ହଁ, କ'ଣ ଖାଉଛ କ'ଣ?
ଆଳୁ ପରଟା।
ଆଉ ସିଏ କ'ଣ?
ଡାଲମା। ଯାଉଛି, ସଇଲାଣି। କିଛି ଫାଳେ ଖାଇଲାନି, ମୋର ଫାଳେ ଶାଗୁ ଦେଇଦେବି।